ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ରାସନ କାର୍ଡ ଧାରକ ମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ରାସନ କାର୍ଡ ଧାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା, ରାସନ କାର୍ଡରେ ମିଳିବାକୁ ଯାଉଛି 1000 ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାରେ ସରକାର ସମାଜର ଦୁର୍ବଳ ବର୍ଗଙ୍କୁ ସହାୟତା ପାଇଁ ବିଭିନ୍ନ ଯୋଜନା ଚାଲୁ କରିଥାନ୍ତି। ସେଥିରେ ରାସନ କାର୍ଡ ହେଉଛି ଗରିବ ଆବଶ୍ୟକ ପରିବାରମାନଙ୍କ ପାଇଁ ସବୁଠାରୁ ବଡ଼ ସହାୟତା ଯୋଜନା। ରାସନ କାର୍ଡ ଦ୍ୱାରା ପ୍ରତି ମାସ ଚାଉଳ, ଗହମ, କିରୋସିନି, ଡାଲି, ଚିନି ଇତ୍ୟାଦି ସହଜ ଦରରେ ମିଳୁଥାଏ। କିନ୍ତୁ ଚଳିତ ବର୍ଷ ଅଗଷ୍ଟ ମାସ ମଧ୍ୟରେ ରାସନ କାର୍ଡ ନେଇ ବଡ଼ ଅପଡେଟ୍ ସମ୍ବନ୍ଧରେ ସରକାର ପକ୍ଷରୁ ଖବର ଆସିଛି। ଏହି ନୂଆ ବ୍ୟବସ୍ଥାରେ ରାସନ କାର୍ଡ ଧାରୀମାନେ ପ୍ରତି ମାସ 1000 ଟଙ୍କା ଡିବିଟି ମାଧ୍ୟମରେ ପାଇବେ। ଏହା ସହିତ ସରକାରଙ୍କ ପକ୍ଷରୁ ଆହୁରି ଏକ ବଡ଼ ଘୋଷଣା ହେଉଛି, ରାସନ କାର୍ଡରେ ପ୍ରତି ମାସ ଅଧିକ ଚାଉଳ ମିଳିବ। ତେବେ ଦର୍ଶକ ବନ୍ଧୁ, ପ୍ରତି ବ୍ୟକ୍ତି ପାଇଁ 5 କିଲୋରୁ ବଢ଼ି 7 କିଲୋ ଚାଉଳ ଦିଆଯିବ। ଗରିବ ପରିବାର ପାଇଁ ପୁରା ପରିବାର 35 କିଲୋ ଚାଉଳ ପର୍ଯ୍ୟନ୍ତ ମିଳିପାରିବ। ଚାଉଳର ଦର ପ୍ରତି କିଲୋ 1 ଟଙ୍କା ହେଲେ ବିପିଏଲ୍, ଅନ୍ତ୍ୟୋଦୟ କାର୍ଡଧାରୀମାନଙ୍କୁ ଏହା ପ୍ରାୟ ମାଗଣା ଭାବରେ ମିଳିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାସନ କାର୍ଡ ଧାରୀମାନେ ପ୍ରତି ମାସରେ 1000 ଟଙ୍କା ଆର୍ଥିକ ସହାୟତା ପାଇବେ। ଡିବିଟି ମାଧ୍ୟମରେ ସରକାରୀ ବ୍ୟାଙ୍କ ଖାତାରେ ସିଧାସଳଖ 1000 ଟଙ୍କା ପଠାଯିବ। ଯଦି ଆପଣମାନଙ୍କର ଆଧାର ରାସନ କାର୍ଡ ଲିଙ୍କ ଅଛି, ତାହେଲେ ଆପଣମାନେ ସିଏସସି କେନ୍ଦ୍ରରେ 1000 ଟଙ୍କା ପ୍ରତି ମାସ ଉଠାଇ ପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।